କଥା ଦେଇ କଥା ରଖିଲେ ସରପଞ୍ଚ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରଖି ଘର ପାଖରେ କାମ ଯୋଗାଇ ଦେଲେ। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଏନ୍ଆର୍ଜିଏସ୍ ମାଟି କାମ ଯୋଗାଇ ଦେଇ ଲୋକମାନଙ୍କୁ ଦେଲେ ରୋଜଗାର, ଯାହାକୁ ନେଇ ଉତ୍ସାହିତ ସ୍ଥାନୀୟ ଲୋକେ ଏବଂ ସରପଞ୍ଚ। ମେସିନ୍ ବଦଳରେ କାମ କରୁଛନ୍ତି ଶ୍ରମିକ। ହାତରେ କୋଦାଳ, ମୁଣ୍ଡରେ ମାଟି ବୋଝାଇ ଝୁଡ଼ି ଲଦି ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିସଣ୍ଡ ପଞ୍ଚାୟତର। ପଞ୍ଚାୟତରେ ଥିବା ଠାକୁରାଣୀ ପୋଖରୀରେ ଆଜିଠାରୁ ଜବ୍ କାର୍ଡଧାରୀ ଶ୍ରମିକମାନେ ଶ୍ରମଦାନ କରି ରୋଜଗାର ପାଇଛନ୍ତି। ଏହା କେବଳ ସଫଳ ହୋଇଛି ଉକ୍ତ ପଞ୍ଚାୟତର ନବନିର୍ବାଚିତ ମହିଳା ସରପଞ୍ଚ ଝିଲିଆ ସେଠୀଙ୍କ ପାଇଁ। ପାଠ ପଢୁଆ ଏହି ମହିଳା ସରପଞ୍ଚ ନିର୍ବାଚନ ଇସ୍ତାହାରରେ ଗାଁରେ ଲୋକମାନଙ୍କୁ କାମ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦାଦନ ନଯାଇ ଘର ପାଖରେ କାମ ପାଇ ବେଶ୍ ଉତ୍ସାହିତ କାମ ପାଇଥିବା ଜବ୍ କାର୍ଡଧାରୀ। ବିଶେଷ କରି ମହାମାରୀ କରୋନା ପରେ ବାହାର ରାଜ୍ୟରୁ ଫେରିଥିବା ଶ୍ରମିକମାନେ କାମ ପାଇବାରେ ଅସୁବିଧା ହେଉଥିବା ବେଳେ ଏହି ମାଟି କାମ ସେମାନଙ୍କୁ ରୋଜଗାର ଯୋଗାଇ ଦେଇଛି ବୋଲି ଶ୍ରମିକମାନେ କହିଛନ୍ତି।
ଆକୁ ଖୋଳିଲା ପରେ ଆମେ ପୋଖରୀରେ କିଛି ମାଛ ଚାଷ କରି ଉନ୍ନତି ଧରଣ କରିପାରୁ, ଡେଭଲପମେଣ୍ଟ କରିପାରିବୁ। ତେଣୁ ୟାକୁ ଏନ୍ଆର୍ଜିଏସ୍ରେ ଆମେ ଆମର ଶାରୀରିକ ପରିଶ୍ରମ କରି ବାହାରେ ଦାଦନ ଖଟିବା ଅପେକ୍ଷା ଏଠି ଆମେ ଆମର ନିଜେ ଖଟି ଦୁଇ ପଇସା କରି ପରିବାର ବି ଚଳେଇ ପାରିବୁ। ସବୁ ଗୁଣରେ ଆମକୁ ଭାରି ସୁବିଧା।
ଏନ୍ଆର୍ଜିଏସ୍ କାମ ନିହାତି ଆବଶ୍ୟକ। ଆମେ ବାହାରେ ଦାଦନ ଖଟିବା ଅପେକ୍ଷା ଆମେ ଯେଉଁ ଗତ ଇଲେକ୍ସନରେ ଆମକୁ ସରପଞ୍ଚ କଥା ଦେଇଥିଲେ ଯେ ଆମେ ଦାଦନ ଖଟି ନ ଖଟି, ଆମର ଯେଉଁ ଏନ୍ଆର୍ଜିଏସ୍ ଦ୍ୱାରା ଟ୍ରାକ୍ଟର କାମ ନ କରି, ମେସିନ୍ କିଛି ଆବଶ୍ୟକତା ନାହିଁ, ଆମେ ନିଜେ ନିଜେ ଗାଡ଼ିଆ ଖୋଳି ଗାଡ଼ିଆ ପରିଷ୍କାର ରହିବ ଏବଂ ଆମ ଗାଁର କିଛି ଡେଭଲପମେଣ୍ଟ ହେବ, ଏ ଆଶା ଆମେ ରଖିଛୁ।
ସେପଟେ ଘର ପାଖରେ କାମ ପାଇଥିବା ଶ୍ରମିକ ସରପଞ୍ଚଙ୍କ ଉଦ୍ୟମକୁ ପ୍ରଶଂସା କରିଥିବା ବେଳେ ଲୋକମାନଙ୍କୁ କାମ ଯୋଗାଇ ଦେଇ ଉତ୍ସାହିତ ଥିବା କହିଛନ୍ତି ସରପଞ୍ଚ। ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖି ବେଶ୍ ଖୁସି ଅନୁଭବ କରୁଛି ବୋଲି କହିଛନ୍ତି।
ଭୋଟ ମାଗିବା ପାଇଁ ଯାଉଥିଲି, ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ତାଙ୍କ ପାଇଁ କିଛି କରିବି। ମୁଁ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରି ଆଜି ଗାଡ଼ିଆ NRGS କାମ ମାଧ୍ୟମରେ ସେମାନଙ୍କୁ ଏ ଗାଡ଼ିଆ ମାଧ୍ୟମରେ ଗାଡ଼ିଆ ଖୋଳାଯାଉଛି। ଏଥିରେ ସେମାନେ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଏ ଘର ପାଖରେ ତାଙ୍କୁ କାମ ମିଳିବ, ଦୁଇ ପଇସା ରୋଜଗାର କରିପାରିବେ ଆଉ ଘରେ ଘରେ ରହିପାରିବେ।
ଅନ୍ୟପଟେ ବ୍ଲକରେ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉଛି। ଶ୍ରମିକମାନେ ମାଟି କାମ ସହିତ ଜବ୍ କାର୍ଡରେ ବିଭିନ୍ନ କାମ କରୁଛନ୍ତି ବୋଲି କହିଛନ୍ତି ନିମାପଡ଼ା ବ୍ଲକ ବିଡିଓ।
ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି। ଆମେ ତ ଜବ୍ ଗାଡ଼ିରେ କାମ କରିବୁ। ଆମେ ଯେତିକି ଦିନ କାମ ଚାଲିବ, ଆମେ ପ୍ରତିଦିନ କାମ କରିବୁ। ବାହାରକୁ ଦାଦନ ଖଟିବା ପାଇଁ ନ ଯାଇ ଆମ ନିଜ ଗାଁ ଆଉ ନିଜ ଗାଁରେ ଆମେ ନିଜେ କାମ କରିବାକୁ ନେଇଛୁ। ଆଉ ହଁ, ସରପଞ୍ଚ ସୁନିଶ୍ଚିତ କହିଥିଲେ, ସରପଞ୍ଚର ଭୁଲ ନାହିଁ। ତେଣୁ କାମ ଦେଇଛି, ଆମେ କାମ କରିବୁ।
ଏନ୍ଆର୍ଜିଏସ୍ କାମକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଥିବା ବେଳେ ସରପଞ୍ଚଙ୍କ ଏଭଳି ଉଦ୍ୟମ ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଇବେ ଜନସାଧାରଣ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।